ଭୁବନେଶ୍ବର ଏୟାରପୋର୍ଟରେ କିଭଳି ଭାବରେ ବର୍ତ୍ତମାନ ଚିତ୍ର ରହିଛି, ଯେହେତୁ ଦୁଇ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଆସି ପହଞ୍ଚିବେ, ସେଥିପାଇଁ ଯାହା ପୂର୍ବରୁ ଆମେ ଦେଖୁଥିଲୁ କିଭଳି ଭାବରେ ଏକଦମ ଉତ୍ସାହିତ ବିଜେପି କର୍ମୀମାନେ ଥିଲେ। ଏବେ ଅଧିକ ସୂଚନା ପାଇଁ କପିଳେନ୍ଦ୍ର ପ୍ରଧାନ ଆମ ସହିତ ଯୋଡୁଛନ୍ତି। କପିଳେନ୍ଦ୍ର, ଜାଣିବା ପାଇଁ ଚାହିଁବି ଯେ ଏୟାରପୋର୍ଟରେ ମାହୋଲ କ'ଣ ଆପଣ ଦେଖୁଛନ୍ତି, କେତେବେଳେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଆସି ପହଞ୍ଚିବେ?
ନାଇଁ, ଦେଖନ୍ତୁ, ଆଜି କେନ୍ଦ୍ରରୁ ନେତୃତ୍ୱ ମଣ୍ଡଳୀ ଆସୁଛନ୍ତି, ରାଜନାଥ ସିଂଜୀ ଆସୁଛନ୍ତି। ତେଣୁ ଆଜି କାର୍ଯ୍ୟକର୍ତ୍ତାଙ୍କ ଭିତରେ ପ୍ରବଳ ଉତ୍ସାହ, ପ୍ରବଳ ଉଦ୍ଦୀପନା, କାହିଁକି ନା ଗୋଟେ 24 ବର୍ଷର କଳଙ୍କିତ ଶାସନ ହଟିଛି। ଯୋଉ କଥା ଆମର ନେତା ବା ଆମର ପ୍ରଧାନମନ୍ତ୍ରୀ କହିକି ଯାଇଥିଲେ, ଓଡ଼ିଶାର ନେତା ଓଡ଼ିଆ ଲୋକ ହବ, ଓଡ଼ିଶାର ଅସ୍ମିତା କଥାକୁ ବୁଝୁଥିବ, ଓଡ଼ିଶାର ସ୍ୱାଭିମାନ କଥା ବୁଝୁଥିବ, ଓଡ଼ିଶାର ଭାବାବେଗକୁ ନିଜ ସହିତ ଜଡ଼ିତ କରିପାରୁଥିବ, ଓଡ଼ିଆ ଲୋକଙ୍କ ସାଙ୍ଗେ ଓଡ଼ିଆରେ ଭଲ ଆଦାନ ପ୍ରଦାନ କରିପାରୁଥିବ। ଏ କଥାକୁ ଯେତେବେଳେ ଆମେ ଚିନ୍ତା କରୁଛେ, ନିଶ୍ଚିତ ଭାବେ ଆଉ ଅଳ୍ପ ସମୟ ପରେ ଆମର ନେତୃତ୍ୱ ମଣ୍ଡଳୀ ଆସିବେ ଏବଂ ଯେଉଁମାନେ ବିଧାୟକ ଅଛନ୍ତି, ବିଧାୟକମାନଙ୍କ ସାଙ୍ଗେ ଆଲୋଚନା ପର୍ଯ୍ୟାଲୋଚନା ପରେ ନାମ ଘୋଷଣା ହେବ। ଆସନ୍ତାକାଲି ଓଡ଼ିଶା ଭାରତୀୟ ଜନତା ପାର୍ଟିର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବ ଏବଂ ସେ ଓଡ଼ିଶାର ବିକାଶ ଭାରତର ବିକାଶରେ ସାମିଲ ହେବ। ଯୋଉ କଥା ଡବଲ ଇଞ୍ଜିନର ସରକାର କହୁଥିଲେ, ସେ ଡବଲ ଇଞ୍ଜିନ ସରକାର, ଗୋଟିଏ ଇଞ୍ଜିନ ଲାଗିଛି ଦିଲ୍ଲୀରେ, ଆଉ ଗୋଟେ ଇଞ୍ଜିନ କାଲି ଭୁବନେଶ୍ୱରରେ ଲାଗିବ। ଗାଡ଼ି ଦ୍ରୁତ ଗତିରେ, ଯୋଉ ଗତିରେ ଗାଡ଼ି ଗଡୁଥିଲା ତାଠାରୁ ଡବଲ ସ୍ପିଡରେ ଗଡ଼ିବ। ଆସନ୍ତାକାଲି ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ସରକାର ଆରମ୍ଭ ହେବ।
ଡବଲ ଇଞ୍ଜିନ ସରକାର ପାଇଁ ଅନେକ ପ୍ରତିଶ୍ରୁତି ନିର୍ବାଚନରେ ଦେଇଛନ୍ତି, ସେ ପ୍ରତିଶ୍ରୁତିକୁ ବିଜେପି ତାର କେମିତି କାର୍ଯ୍ୟରେ ଲଗେଇବ, କେମିତି ଲୋକଙ୍କୁ ଯୋଉ ପ୍ରତିଶ୍ରୁତି ଦେଇଛି ତାକୁ ପୂରଣ କରିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଓଡ଼ିଶାରେ ଆସି କହିଥିଲେ ଯେ 24 ବର୍ଷ ଗୋଟିଏ ସରକାରକୁ ଆପଣମାନେ ଶାସନ କ୍ଷମତା କରିବାକୁ ସୁଯୋଗ ଦେଇଛନ୍ତି, ମୋତେ 5 ବର୍ଷ ପାଇଁ ସେବା କରିବାକୁ ସୁଯୋଗ ଦିଅନ୍ତୁ। ଆପଣମାନେ ଦେଖିଥିବେ, ଯେଉଁଦିନ କେନ୍ଦ୍ର ମନ୍ତ୍ରିମଣ୍ଡଳ ଶପଥ ନେଲେ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିଲେ ଇଏ 5 ବର୍ଷ ନୁହେଁ, 25 ବର୍ଷ ପାଇଁ ଓଡ଼ିଶାର ବିକାଶର ନକ୍ସା ପ୍ରସ୍ତୁତ ହେଉଛି। ତେଣୁ ଓଡ଼ିଶାକୁ କେତେ ଗୁରୁତ୍ୱ ଦିଆଯାଉଛି ତାଙ୍କର ପ୍ରଥମ ଅଭିଭାଷଣରେ ମାନ୍ୟବର ପ୍ରଧାନମନ୍ତ୍ରୀ କହିଲେ। ତେଣୁ ଓଡ଼ିଶାକୁ ସାରା ଭାରତବର୍ଷର ପ୍ରମୁଖ ରାଜ୍ୟ କରିବା ପାଇଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଆନ୍ତରିକତା ରହିଛି, ତାକୁ ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବା ଏବଂ ତାଙ୍କୁ ନିଶ୍ଚିତ ଭାବରେ ଆମେ ତାଙ୍କର ଇଚ୍ଛାକୁ ସମ୍ମାନ ଦେବା।